ଜିଲ୍ଲା ସ୍ତରୀୟ ଗୁରୁ ଦିବସ ଉତ୍ସବ ଏବଂ ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ସମାରୋହ।
ଦୀପं ज्योति परं ज्योति दीपज्योति जनार्दनः करतु मे पातु दीपज्योति नमोऽस्तु ते। शुभं करोतु कल्याणम् आरोग्यं सुखसम्पदः द्वेषबुद्धि विनाशाय आत्मज्योति प्रदीपाय ब्रह्मज्योति नमोऽस्तु ते। ब्रह्मज्योति प्रदीपाय गुरुज्योति नमोऽस्तु ते।
ଶୁଭେଚ୍ଛା ଏବଂ ଅଭିନନ୍ଦନ। ସମ୍ମାନାସ୍ପଦ ଜିଲ୍ଲାପାଳ ସମ୍ବଲପୁର ତଥା ଆଜିର ଏହି ସଭାର ସଭାପତି ଶ୍ରୀଯୁକ୍ତ ସିଦ୍ଧେଶ୍ୱର ବଳିରାମ କନ୍ଦର ମହୋଦୟ, ମାନ୍ୟବର କ୍ୟାବିନେଟ ମନ୍ତ୍ରୀ, ପଞ୍ଚାୟତରାଜ, ଗ୍ରାମ୍ୟ ଉନ୍ନୟନ ଓ ପାନୀୟ ଜଳ ବିଭାଗ, ଓଡ଼ିଶା ସରକାର ତଥା ମାନ୍ୟବର ବିଧାୟକ କୁଚିଣ୍ଡା ଶ୍ରୀଯୁକ୍ତ ରବି।
ଗୁରୁମାନଙ୍କ ପାଇଁ, ତାଙ୍କ ପାଇଁ ଦିନଟିଏ, ସେଥିପାଇଁ ଅବସରପ୍ରାପ୍ତ ଗୁରୁମାନଙ୍କୁ ତାଙ୍କର ଶିକ୍ଷା ପ୍ରତି ଅବଦାନ ପାଇଁ ଏଠି ସମ୍ବର୍ଦ୍ଧିତ କରିବା ପାଇଁ ଡକାହେଇଛି। ତାପରେ ଆଉ ଅନ୍ୟ ଏକ ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ମେଟ୍ରିକୁଲେସନ ଏକ୍ଜାମରେ ଯେଉଁ ମେଧାବୀ ଛାତ୍ରଛାତ୍ରୀମାନେ ଭଲ ନମ୍ବର ରଖିଛନ୍ତି, ସେମାନଙ୍କୁ ଏଠି ପୁରସ୍କୃତ କରିବା।
ସମକୁ ଜୁହାର। ଆଜି କାର୍ଯ୍ୟକ୍ରମର ସଭାପତି, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କଲେକ୍ଟର ସମ୍ବଲପୁର, ସମ୍ମାନୀୟ ଅତିଥି ଏସ୍ପି ମହୋଦୟ ସମ୍ବଲପୁର, ସମ୍ମାନିତ ଅତିଥି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଏବଂ ଆମର ଆସିଷ୍ଟାଣ୍ଟ ଏଜୁକେସନ୍ ଅଫିସର ଏବଂ ଆମର ଶିକ୍ଷକତା ଦିବସ, ଜିଲ୍ଲା ସ୍ତରୀୟ ଗୁରୁ ଦିବସ କାର୍ଯ୍ୟକ୍ରମ ଉତ୍ସବରେ ଆସିଥିବା ବିଦ୍ୟାର୍ଥୀ ଏବଂ ଶିକ୍ଷକମାନଙ୍କୁ ତାର ଅଭିନନ୍ଦନ ଓ ଶୁଭେଚ୍ଛା। ପହିଲା ତ ମୁଇଁ କହିବି ଯେ ଆମେ ଶିକ୍ଷକ ଦିବସ ଯେ ମନଉଛୁ, ଆମେ କାହିଁକି ଶିକ୍ଷକ ଦିବସ ମନଉଛୁ, ସବେ ଜାଣିବାର କଥା। ଶିକ୍ଷକ ଦିବସ କାହାର ଲାଗି ମନାହେସି, ସେଟା ସବେ ଜାଣିବାର କଥା। ତ ଶିକ୍ଷକ ଦିବସ ଉଣା ଅଧିକେ ସବେ ଜାଣିଥିବେ ଯେ ଆମେ ଶିକ୍ଷକ ଦିବସ ମନଉଛୁ କାହାର ଲାଗି, ଯେ ଆମର ରାଷ୍ଟ୍ରପତି ଥିଲେ, ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ତାଙ୍କର ଜନ୍ମଦିନ ଅବସରରେ ଗୁରୁ ଦିବସର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ଡକ୍ଟର ରାଧାକୃଷ୍ଣନ ସେ 1888 ମସିହାରେ ଜନ୍ମଗ୍ରହଣ କରିଥିଲେ ଆଉ
ଆପଣ ସମସ୍ତଙ୍କୁ ଶିକ୍ଷକ ଦିବସର ବହୁତ ବହୁତ ଶୁଭକାମନାଏଁ। ମଞ୍ଚାସ ଆଜି ଶିକ୍ଷକରେ ପାଇଁ ଆମେ ସମସ୍ତେ ଛିଡ଼ା ହେଇଛୁ। ଯୋଉ ମଞ୍ଚାସୀନ ସମସ୍ତ, ପ୍ରଥମେ ଆମେ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ମ୍ୟାଡ଼ାମର ନାମ ନେବେ, ତାପରେ କଲେକ୍ଟର ସାହେବ, ଅନ୍ୟ ଜନପ୍ରତିନିଧି, આપણે ଷ୍ଟୁଡେଣ୍ଟ ମାନେ, ଆସିଥିବା ମିଡ଼ିଆ ଭାଇମାନଙ୍କୁ ଓ ଅନ୍ୟ ସମସ୍ତ ସମ୍ମାନିତ ଲୋକକୁ ଶିକ୍ଷକ ଦିବସର ବହୁତ ବହୁତ ଶୁଭକାମନାଏଁ। ମୁଁ ଆପଣ ସାଙ୍ଗରେ 5 ମିନିଟ୍ ସ୍ପେୟାର କରିବାକୁ ଚାହିଁବି। ଆଜି ଯୋଉ ଆମେ ଏଠି ଯୋଉ ଛିଡ଼ା ହେଇଛୁ, ତାର ଆମର ଶିକ୍ଷକମାନଙ୍କୁ ବହୁତ ବଡ଼ ଯୋଗଦାନ।
ହେଉଛନ୍ତି। ସୋ ଆପଣ ଇନିସିଆଲି ମୁଁ ଗୋଟେ କଥା କହିବି, ବିଶ୍ୱରେ ଆଜିର ସଭ୍ୟତାରେ ଯେତେଟା ବିକାଶ ହେଇଛନ୍ତି, ଚାହେ ଭଲେ ଇଞ୍ଜିନିୟରିଂ ଗ୍ରାଉଣ୍ଡରେ ହଉ, ଇଥିକାଲ ଗ୍ରାଉଣ୍ଡରେ ହଉ, ସଭ୍ୟତା ଗ୍ରାଉଣ୍ଡରେ ହଉ, ବିକାଶ ଗ୍ରାଉଣ୍ଡରେ ହଉ, ନଲେଜ ଗ୍ରାଉଣ୍ଡରେ ହଉ, ସମସ୍ତ ମାନେ ଆଜି ଯୋଉ ବିଶ୍ୱ ଆପଣମାନେ ସଭ୍ୟତା ସଂସ୍କୃତି ଯେଉଁମାନେ ଦେଖୁଛନ୍ତି, ସବୁଥିରେ ଶିକ୍ଷକମାନଙ୍କ ଯୋଗଦାନ। ଆଜି ଆପଣ ଯେତେଟା ବି ଡେଭଲପମେଣ୍ଟ ଦେଖୁଛନ୍ତି, ଆପଣ ଏରୋପ୍ଲେନରୁ ନେଇକି ଶିକ୍ଷକମାନେ କ'ଣ ହେଉଛନ୍ତି ଯେ ଆପଣମାନଙ୍କୁ ନଲେଜ ଦେଉଛନ୍ତି, ଯେ ଆପଣମାନଙ୍କୁ ଜୀବନ ଜିଇବାର ତରିକା ଦେଉଛନ୍ତି। ସେ ହିସାବରେ ବିଜ୍ଞାନରେ ଆଇନଷ୍ଟାଇନ ବି ଗୋଟେ ଶିକ୍ଷକ ଥିଲେ, हमारे ଡକ୍ଟର ରାଧାକୃଷ୍ଣନ ସାହେବ ବି ଶିକ୍ଷକ ଥିଲେ ଇଥିକାଲ। ଆପଣମାନେ ବି ଯାହା ଗୁରୁଜନ ମାନଙ୍କ ପାଠ ପଢୁଛନ୍ତି, ସେ ବି ଶିକ୍ଷକ ଅଛନ୍ତି। और ମୁଁ ବି ଯାହା ଆପଣଙ୍କ ପାଖରେ ପାଠ ପଢ଼ିଛି, ଆଜି ଆପଣ ପାଇଁ କହିବା ପାଇଁ ମୁଁ ଯୋଗ୍ୟ ଯଦି ହେଇଛି, ତ ସେ ଦୁଇଟା କଣ୍ଟ୍ରିବ୍ୟୁସନ, ମୋର ମା ବାପା और ମୋର ଶିକ୍ଷକ। और ଦୁଇଟାକୁ ଆମେ ଶିକ୍ଷକ ହିଁ କହୁଛନ୍ତି। ମା ବାପାକୁ ବି ଆମେ ପ୍ରଥମ କ'ଣ କହୁଛନ୍ତି? ସେ ଆମର ପ୍ରଥମ ଶିକ୍ଷକ। ତାପରେ ଜୀବନରେ କ୍ୟାରିୟରରେ ଆମେ କେମିତି ଆଗେ ବଢ଼ିବୁ, ସେଟା ଗୁରୁଜନ ମାନଙ୍କୁ। ତ ମୁଁ ମୋର ଗୁରୁଜନ ମାନଙ୍କ ସାଙ୍ଗରେ ଏଠି ଯେତେଟା ବି ଶିକ୍ଷକମାନେ ବସନ୍ତି, ସମସ୍ତଙ୍କୁ ସମ୍ମାନ ଜଣାଉଛି।
कुछ नहीं होता, हौसलों से उड़ान होती है। ତ ସେଥିପାଇଁ ଆପଣଙ୍କର ଡ୍ରିମ୍ ବଡ଼ ରଖିକି ଆପଣ ଆଗରେ ଯାଆନ୍ତୁ। ତାପରେ ମୁଁ ଆପଣଙ୍କୁ ଆମର ଏସପି ମହୋଦୟ ମଧ୍ୟ ଆପଣଙ୍କୁ ଯେମିତି କହିଥିଲେ, ଆଜିକାଲି ଟେକ୍ନୋଲୋଜି, ମୋବାଇଲ ଫୋନ ସମସ୍ତଙ୍କ ପାଖରେ ଆସିଛି, ବହୁତ ବିସ୍ତୃତରେ ସେ କହିଛନ୍ତି। ତ ତାର ବ୍ୟବହାର ପଜିଟିଭଲି କରନ୍ତୁ। ଏ 2 ବର୍ଷ ପାଇଁ ତ କେବଳ ଆପଣଙ୍କର ନଲେଜ ବଢ଼ାଇବା ପାଇଁ, ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ବଢ଼ାଇବା ପାଇଁ କରନ୍ତୁ, ନା କି ଫେସବୁକ୍, ଇନଷ୍ଟାଗ୍ରାମ और ଅନ୍ୟାନ୍ୟ ଜିନିଷ ପାଇଁ କରନ୍ତୁ। ଆଉ ଗୋଟେ ଜିନିଷ ମୁଁ ଆପଣ କହିବି କି ଭଲ ସାଙ୍ଗମାନେ, ଆପଣଙ୍କର ଫ୍ରେଣ୍ଡସ୍ ବହୁତ ଭଲ ବନାଇବା ଆବଶ୍ୟକ ଅଛି। ତାଙ୍କର ମଧ୍ୟ ବହୁତ ଇମ୍ପାକ୍ଟ ଆପଣଙ୍କର ଲାଇଫ ଉପରେ ପଡୁଛି। ଭଲ ସାଙ୍ଗ ଆପଣଙ୍କୁ ବହୁତ ଆଗରେ ନେଇ ଯାଇପାରିବେ। ସେଥିପାଇଁ ଆପଣଙ୍କର ସର୍କଲ, ଆପଣଙ୍କର ସାଙ୍ଗମାନେ ମଧ୍ୟ ବହୁତ ଭଲ ରଖନ୍ତୁ। ଏତିକି ପିଲାମାନଙ୍କୁ ଆଜି ଏ ଶୁଭ ଦିନରେ ମୁଁ ଉପଦେଶ ଦେବା ପାଇଁ ଚାହିଁବି। ତା ସହିତ ଏଠି ଟିଚର୍ସ ମାନେ ଅଛନ୍ତି, ଯେଉଁମାନେ ପୁରସ୍କାର ପାଉଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଟିଚର୍ସ ପିଲାମାନଙ୍କର ଭବିଷ୍ୟତ ସେପ୍ କରିବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛନ୍ତି। ଆପଣ ପିଲାମାନଙ୍କୁ ସବୁବେଳେ ମୋଟିଭେଟ୍ କରନ୍ତୁ। ଆମେ ଦେଖୁଛେ କି ଯେତେବେଳେ କିମ୍ବା ଟିଚର୍ସ ସେମାନେ କିମ୍ବା ତାଙ୍କର ପର୍ସନାଲ ଜିନିଷ ବହୁତ ଆସୁଛି, ଯେମିତିକି ଆମେ ହେଡକ୍ୱାର୍ଟର ପାଖରେ ରହିବା, ଟିକେ ଏଠି ରହିବା, ବଟ୍ ସେ ସବୁ ଜିନିଷକୁ ଛାଡ଼ିକି 8 ଘଣ୍ଟା ଯଦି ଆମେ ପିଲାମାନଙ୍କ ପାଇଁ ଡେଡିକେଟଲି ଦେବା, ତ ବହୁତ ଆପଣ ଯୋଉ ଭବିଷ୍ୟତ ପିଢ଼ିକୁ ଭଲ ତାଙ୍କୁ ସୃଜନ କରିପାରିବେ, ଭଲ ତାଙ୍କୁ ବନାଇ ପାରିବେ। ତ ମୁଁ
ଆମର ଗୁରୁମାନଙ୍କର ଜୋରଦାର କରତାଳି ଦେବା। ଜିଲ୍ଲା ସ୍ତରୀୟ ଗୁରୁ ଦିବସ ତଥା ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ସମାରୋହ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମର ଆୟୋଜକ ହେଲେ ସେମାନେ ଶୀଘ୍ର ଶୀଘ୍ର ଆସି ତାଙ୍କର ପୁରସ୍କାର ଗ୍ରହଣ କରିବେ। ପୁରୀ ମାମୁରା ବ୍ଲକ। ସ୍କୁଲ କବରପାଲି ଯୁଯୁମୁରା। କୁଚିଣ୍ଡା ବ୍ଲକରୁ ସତ୍ୟଶ୍ରୀ କିଷାନ ହୀରା। ଚାରମାଲ ହାଇସ୍କୁଲ, ଚାରମାଲ, ରେଢ଼ାଖୋଲ ବ୍ଲକରୁ ଜ୍ୟୋତି ପ୍ରସାଦ। ପଞ୍ଚାୟତ ହାଇସ୍କୁଲ, ଘିଚାମୁରା, ରେଙ୍ଗା।